ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ କାର୍ଯ୍ୟାଳୟ ପରିସରରେ କାଦମ୍ବିନୀ ବିଷୁବ ସ୍ୱତନ୍ତ୍ର ଗଳ୍ପଗାଥା ଓ କୁନି କଥାର ଏପ୍ରିଲ ସଂଖ୍ୟା ଉନ୍ମୋଚିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇଥିଲେ ବିଶିଷ୍ଟ ସାହିତ୍ୟିକ ବିଜୟ ନାୟକ, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ତଥା କଳିଙ୍ଗ ଟିଭିର ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ। କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ସଭାରେ ସଭାପତିତ୍ୱ କରିଥିଲେ। ପ୍ରତିଥର ଭଳି ଏଥର ନିଜକୁ ସମ୍ପୂର୍ଣ୍ଣ ନୂଆ ରୂପରେ ସଜେଇ କାଦମ୍ବିନୀ ଆସିଛି ବିଷୁବ ସ୍ୱତନ୍ତ୍ର ଗଳ୍ପଗାଥା। ଚଳିତ ଥର କାଦମ୍ବିନୀର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇଛନ୍ତି ଅଭିନେତା ଜ୍ୟୋତିରଞ୍ଜନ ନାୟକ, କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା ଓ ଅଭିନେତ୍ରୀ ସାୟାଲ।
ବିଷୁବ ବିଶେଷାଙ୍ଗ କାଦମ୍ବିନୀରେ ଆଜି ଉନ୍ମୋଚିତ ହେଲା, କୁନି କଥା ବି ଉନ୍ମୋଚିତ ହେଲା। ଯେମିତି ପ୍ରତିଟି ସଂଖ୍ୟା ଆକର୍ଷଣୀୟ ହେଇଥାଏ, ଏ ସଂଖ୍ୟାଟିକି ବେଶ ଆକର୍ଷଣୀୟ ହେଇଛି। ତାର ଯେଉଁ କଭର ପେଜ୍ ବା ପ୍ରଚ୍ଛଦ, ଯାହାକୁ ମୁଖଶାଳା କୁହାଯାଏ, ସେଠି ତିନି ଜଣ ବିଶିଷ୍ଟ କଳାକାରଙ୍କର ଚିତ୍ର ରହିଛି, ଯେଉଁଟାକି ପରିକଳ୍ପନା କରିଥିଲେ ସମ୍ପାଦିକା ଡକ୍ଟର ଇତି ସାମନ୍ତ। ସେଇଟା ଭଲ ହେଇଛି। ଇତି ସାମନ୍ତ ବି କେବଳ ସମ୍ପାଦନା କରନ୍ତି ନାହିଁ, ଗପ ଲେଖନ୍ତି ମଧ୍ୟ। ଗୋଟେ ଦୀର୍ଘ ଦିନ ବ୍ୟବଧାନରେ ତାଙ୍କର ଗୋଟେ ଚମତ୍କାର ଗପ, ମୁଁ ଜଷ୍ଟ ଆଖି ପକାଉଥିଲି, ବର୍ଷା ବାନ୍ଧବୀ ବୋଲି ତାଙ୍କର ମଧ୍ୟ ଗୋଟେ ଗପ ଶେଷ ଗପ ହେଇକି ଏ ପତ୍ରିକାରେ ପ୍ରକାଶ ପାଇଛି। ତେଣୁ ଏ ଗଳ୍ପ ବିଶେଷାଙ୍କଟି ବେଶ ମନୋରମ ହେଇଛି।